କୋରାପୁଟରେ ସ୍ବଦେଶୀ ସଂକଳ୍ପ ଦୌଡ଼ ଓ ସଂକଳ୍ପ ରଥଯାତ୍ରାର ଶୁଭାରମ୍ଭ। ଭାରତକୁ ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ଭାବେ ଆତ୍ମନିର୍ଭର କରିବା ଲକ୍ଷ୍ୟରେ ସ୍ୱଦେଶୀ ଜାଗରଣ ମଞ୍ଚ ତତ୍ତ୍ୱାବଧାନରେ ଆଜି କୋରାପୁଟରେ ସ୍ବଦେଶୀ ସଂକଳ୍ପ ଦୌଡ଼ ଆୟୋଜିତ ହୋଇଛି। ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କୋରାପୁଟ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ସବୁଜ ପତାକା ଦେଖାଇ କରିଥିଲେ। ସକାଳ 7ଟାରେ କୋରାପୁଟ ଷ୍ଟାଡିୟମରୁ ଆରମ୍ଭ ହୋଇ ଦୌଡ଼ ପୂଜାରୀପୁଟ, ଜଗନ୍ନାଥ ମନ୍ଦିର ଛକ, ପୋଷ୍ଟ ଅଫିସ ଛକ ଓ ସିନେମା ହଲ୍ ଦେଇ ହାଇସ୍କୁଲ ପଡ଼ିଆରେ ସମାପ୍ତ ହୋଇଥିଲା। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ହାଇସ୍କୁଲ ପଡ଼ିଆରେ କୋରାପୁଟ ବିଧାୟକ ରଘୁରାମ ମାଛ ସ୍ୱଦେଶୀ ସଂକଳ୍ପ କରାଇବା ସହ ସ୍ୱଦେଶୀ ସଂକଳ୍ପ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଦକ୍ଷିଣ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାରେ ସ୍ୱଦେଶୀ ସନ୍ଦେଶ ପ୍ରଚାର କରିବ ବୋଲି ଆୟୋଜକମାନେ କହିଛନ୍ତି।
ଠିଆ ହେଇଛି, ସେଟା first Tata Institute of Science ଥିଲା, ଯାହାର ପ୍ରଥମ ଭାଇସ୍ ଚାନ୍ସେଲର 1898 ମସିହାରେ। ନନ୍ଦ କି ଆନନ୍ଦ କି, ନନ୍ଦ କି ଆନନ୍ଦ କି।